କ'ଣ ମୋ ପାଇଁ ଗିଫ୍ଟ?
ତା ଭିତରେ ଛୋଟ ଗିଫ୍ଟ, ତା ଭିତରେ ବ୍ରହ୍ମାସ୍ତ୍ର ଗିଫ୍ଟ।
ଇଏ ଆକ୍ଚୁଆଲି ହେ ଇଏ କ'ଣ ବେ ଏଗୁଡ଼ାକ?
ସାମକା ଏ ସି ସି ସି।
କି ସାମକା। ସକାଳୁ ସକାଳୁ ଆଜି ଆମେ ଆସିଛୁ। ଆକ୍ଚୁଆଲି ଲକ୍ଷ୍ମୀକୁ ମୁଁ ଛାଡ଼ି ଦେଇଥିଲି, ବହୁତ ଦିନ ପରେ ଆଜି ଛାଡ଼ିଛି। ଘରେ ରହିକି ଏମିତି ବୋବଉଛି, ଏମିତି ବୋବଉଛି, ମୁଣ୍ଡ ଖରାପ କରିଦେଉଛି, ଜମା ବି ଘରେ ରହୁନି। ତ ଇଏ ବି ବହୁତ ଦିନ ହେଲା ଗାଧେଇ ନଥିଲା ଲାଇଗର, ତାକୁ ଆଜି ଗାଧେଇ ଦେଲି। ମୁଁ କହିଲି ଖରାରେ ଶୁଖିଯିବ, ଚାଲ ଲକ୍ଷ୍ମୀକି ଦେଖି ଆସିବା। ପାଖକୁ ଆମେ ଆସିଛୁ ଏଇ ବିଲ ମଝିକୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯୋଉଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ତାକୁ ଦେଖି ଏଗୁଡ଼ା ସବୁ ଭାଗିସ୍। କିଏ ପଳେଇ ଆଇଲା ରେ? ଏଇଟା ଗୋଟେ ଭାଲୁଟା। ଆରେ ଭାଲୁ ନାଇଁ ରେ, ସେ ତମ ସାଙ୍ଗ, ତାକୁ ମାରନି, ସେ କିଛି ଜାଣିନି ରେ ଛୁଆ। ସମସ୍ତେ ରେ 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 ରେ, ଏ ଏମିତି କ'ଣ ଆସିଲେ ମାରିବାକୁ? ହେଇ ହେଇ ହେଇ, ନାଇଁ ନାଇଁ, ତୁ ବି ନାଇଁ, ତୁ ବି ନାଇଁ, ତୁ ବି ସେ ତାଙ୍କର। ତୁ ଗାଧେଇଛୁ, ତତେ ମୁଁ ଶୁଖିବାକୁ ଆଣିଛି ନା ଗାଧେ ଝଗଡ଼ା କରିବାକୁ ଆସିଛୁ ଏଠି? ରେ ଭାଇ, ସେ ତାଙ୍କର ଯାଆନ୍ତୁ, ଚିହ୍ନି ପାରୁନୁ? ସେ ଆମ ଲକ୍ଷ୍ମୀ ବା। କିସ ଅନେଇଛୁ? ସେ ଆମ ଲକ୍ଷ୍ମୀ ପରା। ହଁ, ଯା, ତାକୁ ଟିକେ ଗେଲ କରିଦିଆ, ପଳେଇବା ଆମେ ଜଲ୍ଦି। ହଁ, ଆଜି ଲକ୍ଷ୍ମୀ ବି ଲାଷ୍ଟକୁ ତତେ ମାଇଲା, କହିଲା ଆସିକି ମୋ ସାଙ୍ଗମାନଙ୍କୁ ଗୋଟେ ଡିଷ୍ଟର୍ବ କରୁଛି, ଘରକୁ ଯା ଚୁପଚାରେ। ଏଇଆ କହୁଛି ସେ। ପଳେଇ ଚାଲେ, ଆଉ କ'ଣ ମାଡ଼ ଖାଇବୁ, ବେକାର ମାଡ଼ ଖାଇବୁ, ଚାଲ ପଳେଇ ଚାଲ। ଆସ ଆସ, ଉଡ଼ିକି ଆସିବ, ଆସ ଆସ ଡାର୍ଲିଂ ମାନେ ଆସ। ଦୁଇ ଗୋଟେ କାଇଁ ତିନିଟା ଉଡ଼ିବା କଥା ପରା। ଓ, ସେ ନାଲିଆଟା ଉଡ଼େଇ ଦେ, ସେ ନାଲିଆଟାକୁ, ସେ ନାଲିଆଟାକୁ, ସେ ନାଲିଆଟାକୁ। ଏଇଟା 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 ରହିଗଲା। ତିନିଟା ହିଁ ତ ଉଡ଼ୁଛନ୍ତି ଆଉ ଏବେ ଆଉ ପର ଆସିନି ଆଉ ସମସ୍ତ। ଏଇଟା ପାଖରେ ଦେଖେଇ ଦେ, ସେ ଏଇଟା ଖାଲି ଆଣ, ସେଟା ଉଡ଼ିଯିବ। ଉଡ଼ିଗଲା, ସେ ଉପରକୁ ଉଠିଯିବ, ପୁରା ଉଠିଯିବ। ଯାଉଛନ୍ତି କ'ଣ ଇଏ ତିନିଟା, ଆଉ ତିନିଟା ପୁରା ଉପରକୁ ପଳେଇଲେ ବୋଧେ। ଓ, ଏଇ ତିନିଟା ସେ ଦେଖା ବି ଯାଉନାହାନ୍ତି। ସେ ଆଜି ଫାର୍ଷ୍ଟ ଟାଇମ୍ ଉଡ଼ୁଛନ୍ତି। ନାଇଁ, 2-3 ଦିନ ହେଲା ଆମେ ଉଡ଼ିଲେଣି। ତିନିଟା ଉଡ଼ିଥିଲା, ଆଜି ତିନିଟା ଉଡ଼ିଛନ୍ତି। ଛଅଟା ଉଡ଼ା ପାରା ବର୍ତ୍ତମାନ ଛଅଟା ଉଡ଼ୁଛନ୍ତି। ପର ଉଠିନି ନା ସମସ୍ତଙ୍କର, ଧୀରେ ଧୀରେ ଉଡ଼ୁଛନ୍ତି। ଆଉ କିଛି ଦିନ ପରେ ପୁରା ଉଡ଼ିଯିବ ଉପରକୁ। ଆଉ ସେଇ ସକାଳ 9ଟା 10ଟା ଟାଇମ୍ରେ ଆମେ ଉଡ଼େଇଦେବା। ଯେତିକି ଅଛନ୍ତି ତାଙ୍କର ପର ହେଇନି। ଏଗୁଡ଼ା ବି ଉଡ଼ିବେ, କିନ୍ତୁ ତାଙ୍କର ପର ହେଇନି। କେଡ଼େ କେଡ଼େ ମାଛ ହେଇଗଲେଣି। ମୁଁ କଇଁଚ ବି ପହରୁଛି, ତାଙ୍କ ସାଥିରେ ମାଛ ବି ପହରୁଛନ୍ତି। ବଟ୍ ଉପରକୁ ଆସିଲା ବେଳକୁ ମୋତେ ଦେଖିଲେ ଡରି ପଳାଉଛନ୍ତି ଭିତରକୁ। ପାଣି ଟିକେ ଗୋଳିଆ ହେଇଯାଇଛି, ଠିକ୍ସେ ଦେଖାଯାଉନି। କେତେ ପାଣି ଆଉ ସଫା କରିବ? ଗ୍ରୀନ୍ ହେଇଯାଉଛି କେଇଟା ଦିନ ପରେ, ଦୁଇଟା ଚାରିଟା ଦିନ ପରେ। ମୋତେ ଲାଗୁଛି ଇଏ ପକେଇବାକୁ ପଡ଼ିବ ପୁରା ଗ୍ରୀନ୍ ନେଟ୍। ତା କେଉଁଠି ଛୁଆ ଅଛନ୍ତି ମୁଁ ବି ପାଉନି। କେଉଁଠି ଏତିକି ଘର ଭିତରେ ଛୁଆ କେଉଁଠି ଅଛନ୍ତି? ଚାରିଆଡ଼େ ତ। ଆରେ ଭାଇ, ବାସ୍ ସେଇ ଭିତରେ ଏମିତି ଘର କରି ତିନିଟା କହୁଥିଲା, ଏଠି ତ ଦୁଇଟା ଅଛନ୍ତି ରେ। ହେଁ, ଆଉ ତ ତିନିଟା କହିଥିଲା, ଗୋଟେ ଦୁଇଟା ଅଛନ୍ତି, ଦୁଇଟା ଅଛନ୍ତି, ଛୋଟିଆ ଛୋଟିଆ ଦୁଇଟା। ହଁ, ଆର ପୁଣି ଏମିତିଆ କ'ଣ ଗୋଟେ ଏଇଟା ହେଇଛି ବି, ଇଏ ଅଲଗା କିଛି ଲୁଚେଇକି ରଖିଛନ୍ତି ନା କ'ଣ? ଏଟା ଅଲଗା ଛୁଆ ଦୁଇଟା କେମିତି ବଢ଼ିଆ ହେଇଛନ୍ତି, କ୍ୟୁଟ୍ ଛୁଆ ଦୁଇଟା। ଆଉ ଗୋଟେ କୁଆଡ଼େ ହେଲା? ମୋତେ ଲାଗୁଛି ଏତେ ସାରା ଛୁଆ ସେ ବାଲି ଭିତରେ କେଉଁଠୁ ଲୁଚେଇକି ରଖିଦେଇଛନ୍ତି। ଠେକୁଆ ମାନେ ଆକ୍ଚୁଆଲି କ'ଣ କରନ୍ତି, ନର୍ମାଲ୍ ଦବେଇକି ରଖିଦିଅନ୍ତି ତାଙ୍କ ଛୁଆମାନଙ୍କୁ। ଏଠି ଜାଣି ହେଉନି, ବାଲି ଗୁଡ଼ା ପଡ଼ିଛି ଯେହେତୁ କେଉଁଠି ନା ମୁଁ ଚଢ଼ୁନି ତା ଉପରେ, କାଳେ ଚଢ଼ିଯିବେ ଛୁଆଙ୍କ ଉପରେ। ସେ କିଛି ଦିନ ପରେ ବଡ଼ ହେଲେ ବାହାରିବେ। ଆମର ଗୋଟେ ଚିଆଁ ଅଛି, ତା ସାହସକୁ ମାନିବାକୁ ପଡ଼ିବ। ଦେଖ, ଇଏ ହେଉଛି, ଆକୁ କ'ଣ କହନ୍ତି କହିଲୁ? ଆକୁ କହନ୍ତି କ'ଣ କହିଲୁ? କ'ଣ ସୁନ୍ଦରିଆଟେ ବୋଲି କ'ଣ ତୋତେ କେହି ଛାଡ଼ିଦେବେ? ଏ ଡେଭିଲ୍ ଫେଭିଲ୍ ଏ ଯେଉଁ ଅଛନ୍ତି, ତାଙ୍କ ଘରକୁ ଯାଇ ଦେଖୁଛୁ, ସେ ତୋତେ ଭୋକୁଛନ୍ତି ବୋଲି ଆଙ୍କ ଘରୁ ଦେଖିବୁ ଯାଉନୁ, ହେଲେ ଦେଖିବୁ ଯାଉନୁ, ଯା ଯା, କାମୁଡ଼ି ଦେବେ ଯଦି କିଛି ଜାଣିବୁ ଯାଇକି ତାଙ୍କ ଘର ଭିତରୁ। ତୁ ତ ଘର ଭିତରେ ପଶିବା ଲୋକ, ଘର ଭିତରେ ରହିବା ଲୋକ, ଇଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଭାଇ? ଇଆଡ଼େ ଅନେଇଛି ମୋତେ। ଚପ୍, ଚାଲ ଘର ଭିତରୁ ଚାଲ, କାମୁଡ଼ି ଦେବେ କି ନାହିଁ? ବନ୍ଦ ଅଛି କବାଟ, ଏପଟେ ନାହିଁ, ଝରକା ପଟେ କବାଟ ପଶିକି ପଳେଇବୁ, ଚାଲ। ଆସିଲା ବେଳେ ମଉସା ପାଖରୁ ଏଇ ୱାଟରମେଲନଟା ଆଣିଥିଲି, ଏ ବଡ଼ ୱାଟରମେଲନଟା। ଏ ଖାଇବୁ କିରେ? ଖାଇବୁ ଲାଇଗର? ଗାଧେଇକି ଘର ଭିତରେ ପଶୁଛୁ ପରା, ନେ ନେ, ଖାଉନି ବାଘ ନାଇଁ। ପିଟୁଆ ଖାଇବୁ ନାଇଁ? ମ୍ୟାକ୍ସି ଖାଇବୁ? ଅଏଲ୍ ନେ। ଆରେ ନା, ନିଜେ ଖାଇବୁ ନା ଆଉ କାହାକୁ ଖାଇବୁ? ଖାଇବୁ କିରେ? ହଁ, ଖାଇବ ଆସ, ମୁଁ ରାବିଟ୍କୁ ଦେଇଦେବି। ତମେ କିଏ ଖାଇବ ଯଦି ଖାଅ, ଆସ ଖାଅ, ଖାଇସାର ତାପରେ ଦେଇଦେବି। ମୁଁ ଗୋଟେ ପକେଇଲେ ସମସ୍ତେ ଆଗ ଡକାଡକି ହେଲେ ତାପରେ ଖାଇବେ। ବାସ୍ ବାସ୍, ଯା ଭାଇ, ଯା ଭାଇ, ଯାଅ, ମିଳୁଛି ଯାଅ। ଆରେ ଖାଇବା ମିଳୁଛି, ଯାଅ ରେ, ତମେ ଦୁଇଟା ଯାଅ ରେ। ସେ କୁକୁଡ଼ାମାନଙ୍କୁ ବି ଦେବିନି ଖାଇବାକୁ, କୁକୁଡ଼ାମାନଙ୍କୁ ବି ଦେଉନି। ତୁ ତ ଘର ଭିତରେ ଶୋଇଥିଲୁ, ଯାଉନୁ। ଆରେ ଖାଅ ରେ, ତମ ମାଇଟା ଖାଇଗଲା, ଦେ ଖାଇଗଲା। ତାର ଆଉ ଦୁଇଟା ପର କାଟିଦେବା। 2 ଦିନରେ 3 ଦିନରେ ଥରେ ଆସୁଛି। ଦେଖ ତ ଇଏ ଦୁଇଟା କେମିତି କଲର୍, ସିଏ କେମିତି ଦେଖାଯାଉଛି। ଆମର VIP ଠେକୁଆ। ଆରେ ଏଡ଼େ ବଡ଼ ତ ପଶୁନି, ଦେଖାଟି ଦେ। ଏଇଥିରେ ନିଅ ନିଅ, ଖା। ଆମର VIP ଠେକୁଆ। ଏ ଉଠ।
ଖାଇବେ ମାନେ ସବୁ ଭଲ ଭଲ ଜିନିଷ ଦେଖନ୍ତୁ। ତାଙ୍କ ଏ ଦାନା ଏଠି ରଖିଥିଲେ, ଦାନା ଖାଇବେ ଆଉ ଏଇଟା ଖାଇବେ, ଫ୍ରୁଟ୍ସ ଖାଇବେ। ଦାନା ଖାଉଛନ୍ତି VIP ତ। ଟିକେ ଦେଖନ୍ତୁ, ଭାକଳ ଭାକଳ। ବିଲକୁଲ ଡରିଲା ହିଁ ନାହିଁ। ଘରେ ଏତେ ସାରା ଲୋକ, ଏତେ ସାରା ଲୋକ ଗେଷ୍ଟ ଆସିଛନ୍ତି ଏତେ, ସେଠି ତୁ ବସିବାକୁ ଏଠି କିସ କରୁଛୁ? ଗୋଟେ ବାଲ୍ଟି ଲଗେଇଛୁ, ଜୋତାଟେ ପିନ୍ଧୁଛୁ, ପୁଣି ଏଠି ବସିକି କିସ କରୁଛୁ? ଦେଖି, ଫ୍ରି ଫାୟାର।
ନା, ଏଟା ଗୋଟେ ବାଜେ ଗେମ୍ଟା କିଏ ଖେଳେ?
ଭଗବାନ, କି କଥା! ନିଜେ ଖେଳୁଛି, ନିଜେ କହୁଛି ସେଟା ବାଜେ ଗେମ୍ଟା କିଏ ଖେଳେ ନା। ଡହରାଟା ତୁ ନା, ଡହରାଟା।
ମୁଁ ଫ୍ରି ଫାୟାର ଛାଡ଼ିଦେଲି, ମୋ ଚାଙ୍ଗା ହେଇଯାଇଛି ସେ।
ହଁ, ଟିକେ ଭଲ ହେଇଯାଇଛି, କିନ୍ତୁ ଏଠି ସବୁବେଳେ ଇଏ ହେଇଯିବ। ତୁ ଏକୁଟିଆ ଅଛୁ, ଦେହ ଖରାପ ଅଛି, ପାରା ପାଖକୁ ଗଲେ ତୋ ଦେହଟା ଆହୁରି ବେଶୀ ଖରାପ ହେଇଯିବ। ତେଣୁ ତୁ ଏଇ ଭିତରେ ଖାଇବା ଅଛି, ପିଇବା ବି ଅଛି, ତୋ ସାଙ୍ଗମାନେ ବି ଅଛି। ଏ ସେଇ ଭିତରେ ଥା, ମୁଣ୍ଡ ବୁଲାଉ ପଛେ ସେଇ ଭିତରେ ଥା। ଗୋଟେ ବେଶୀ ଅସନା ବି ହେବନୁ, ଆରାମରେ ରହିବୁ। ତମକୁ କ'ଣ ଏଠି ଆସି ତମେ ପଶୁଛ? କାହିଁକି ପଶୁଛ? ଖରା ହେଉଛି ବୋଲି ତମର ଗୋଟେ ଘର ଦିଆହେଇଛି। ବଟ୍ ତମକୁ ଦେଖି ଇଏ ଚଢ଼େଇ ଯଦି ଏପଟେ କେହି ଆସିଲେ ତମେ ନି ଖାଇଦେବ। ହଁ, ଏଠି ଅଛନ୍ତି 1, 2, 3, 4, ମିମି ଅଛି ଆମ ଘରେ, ପାଞ୍ଚଟା ବିଲେଇ ଏବେ ଅଛନ୍ତି। ଏତେ ସାରା କକଟେଲରେ ଇଏ ଗୋଟେ ପଶି ଆସିଛି। ତ ଆସିଲୁ କୋଉପଟେ ବା ଭିତରେ? ଓ, ସେ ସାଇଡ଼୍ରେ ବୋଧେ ଯେଉଁ ଜାଲି ଅଛି, ୟା ଉପରେ ଛୋଟ ଛୋଟ କଣା ଅଛି, ସେଇପଟେ ପଳେଇ ଆସୁଛନ୍ତି ଏଇପଟେ ବୋଧେ। ହଁ, ଏଇ ଟୁଙ୍ଗୁରୁ ଦୁଇଟା ବି ଏଇଠି ଅଛନ୍ତି ତଳେ, ସୁନ୍ଦର ଦେଖାଯାଉଛନ୍ତି। ମୁଁ ଭୁବନେଶ୍ୱର ଗଲେ ଆଉ ଦୁଇଟା ଏମାନଙ୍କ ପାଇଁ ଆଣିଦେବି। ଆରେ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାଇଟି। ଆରେ ଚୁମକି, ତୁ ତ ନିଆଁରେ ଜଳିବୁ ନାଇଟି। ଅଳ୍ପ ଦିନର ଗଳ୍ପ ଆମର, ସତ କହ ସତ ହବ କି? ଆରେ ଚୁମକି, ଯା ପଳାବେ ଯେମିତି ତମେ। ହଁ ବେ, ହଁ ବେ, ହଁ ବେ, ତୋରି ଛୁଆ ମତେ ମାରି ପକା, ମାରି ପକା। ବାପାକୁ ଚିହ୍ନି ପାରତେ ନାହିଁ। ତମେ ସମସ୍ତେ ଘରେ ଅଛ, ଘରକୁ ଆମର ଗେଷ୍ଟ ଆସିଛନ୍ତି ବୋଲି ଅଛ ଘର ଭିତରେ। ଚାଲ ବୁଲି ଆସିବ, ଆସ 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 ଆସ। ଆ ତୁ ବି ଆ। ସମସ୍ତେ ଚାଲ ବୁଲି ଆସ। କବାଟଟା ଆମର ଦେଇଦେବା, ନଚେତେ ଘରକୁ ଗଲେ ଏମାନେ ବେହୋସ ହେଇଯିବେ। ଘରକୁ ବହୁତ ସାରା ଲୋକ ଆସିଛନ୍ତି, ମାନେ ତାଙ୍କ ଛୋଟ ଛୁଆ ସହିତ ଆମ ଘରକୁ ଆସିଛନ୍ତି ଆଜି। ତ ଏଇସବୁ ସବୁ ସ୍କୁଟି ବଗେରା। ତୁ ଆସିବୁ କି? ତୋ ଘର ପୁରା ଫିନାଇଲ୍ ପକେଇ, ତୁ ଏଇନା ପୁଣି ଝାଡ଼ା ବସିଥିଲୁ। ମୁଁ ତ ବାହାରକୁ ବାହାର କରୁନି, ପୁଣି ଝାଡ଼ା ବସିଥିଲୁ। ଆର ଗୋଟେ ପ୍ରୋବ୍ଲେମ୍, ମାନେ ବିଲକୁଲ ବି ତାକୁ ଶିଖା ଯାଇନାହିଁ ଛୋଟବେଳୁ କି ବାହାରେ ପଟି କରିବା, ଝାଡ଼ା କରିବା କିଛି ଶିଖାଯାଇନି। ସେ ଘର ଭିତରେ ଝାଡ଼ା ଫେରି ଦେଉଛି। ଚଲୋ, କୋଇ ବାତ ନାହିଁ, ନିଜ ଛୁଆମାନେ ତ ସେମିତି କରନ୍ତି। କିନ୍ତୁ ଦେଖନ୍ତୁ, ଏଇଟା ତ ଆରୁ ପ୍ଲାନ୍ କରିକି ଗୋଟେ ଆଇଡ଼ିଆ ଖର୍ଚ୍ଚ କରି ଗୋଟେ ପକେଇ ଦେଇଛି ତା ଦେହରେ ଗୋଟେ ପଟା। ତାର ଯେତେବେଳେ ଇଚ୍ଛା ହେଉଛି ସେ ପଟା ଉପରେ ଆସି ବସୁଛି, ପୁଣି ଯେତେବେଳେ ଇଚ୍ଛା ହେଉଛି ପାଣି ଉପରେ ବୁଲୁଛି। ବଢ଼ିଆ ଦେଖାଯାଉଛି। ଖରା ଟିକେ ତାକୁ ଦରକାର ତ ଖରାରେ ବୁଲୁଛି, ପୁଣି ଥଣ୍ଡାରେ ଯାଉଛି, ପୁଣି ଖରାକୁ ଆସୁଛି, ପୁଣି ଥଣ୍ଡାକୁ ଯାଉଛି। ଦେଖିକି ଡରିବାରେ ତୁ କ'ଣ ମଣିଷ ଭଳିଆ ହେଇଛୁ, ଭାଲୁ ଭଳିଆ ହେଇଛୁ? ଯା ପଳା, ଚାଲ ସେଠି, ମୁଁ ଆଙ୍କୁ ପୁରେଇ ଦିଏ। ସେ ମୋ ସାଥିରେ ସବୁବେଳେ ବୁଲିବ, ସେ ଜାଣେ ଯେ ତାକୁ ଦେଖିକି ସମସ୍ତେ ଡରିବେ। ଆରେ ଷ୍ଟେ। ସକାଳଠୁ ବୁଲୁଛନ୍ତି, 11ଟା 12ଟା ହେଲେ ମୁଁ ପୁରେଇବାକୁ ଚାହୁଁଥିଲି, କିନ୍ତୁ ସେ ଉଡ଼େଇ ଦେଲା। ଆକ୍ଚୁଆଲି ବହୁତ ସାରା କମେଣ୍ଟ ଆସିଛି କି ଭାଇ, ସେଇ ଭାଇଙ୍କୁ କାହିଁକି ଆପଣ ଏଥିରେ ଲଫଡ଼ାରେ ପଶନ୍ତୁନି, ଇଏ କରନ୍ତୁନି, ସିଏ କରନ୍ତୁନି। ଆପଣମାନେ ମୋ ପାଇଁ ଏତିକି କେୟାର କରନ୍ତି, ଦିଲ ସେ ଭାବନ୍ତି, ସେଥିପାଇଁ ଧନ୍ୟବାଦ। ବଟ୍ ମୋର ପଏଣ୍ଟ ଅଫ୍ ଭ୍ୟୁ ହେଲା, ଆପଣଙ୍କୁ ମୋ ଜାଗାରେ ରଖିବେ, ଆପଣଙ୍କ ଗେଟ୍ ପାଖକୁ କେହି ବି, ସେ ଚାହେ ଭଲ ଲୋକ ହଉ, ଖରାପ ଲୋକ ହଉ, କେହି ବି ଲୋକ ହଉ, ଗେଟ୍ ଖୋଲିଲା ବେଳକୁ ସେ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଥିବ, ଆପଣ କ'ଣ କରିବେ? ଛାଡ଼ିଦେବେ କି ତୁ ଚୋରଟା, ଆମେ ଜାଣିନାହୁଁ କି ସେ ଚୋର, ଠକ, ଭଲ ଖରାପ ଆମେ ତ ବିଲକୁଲ ବି ଜାଣିନୁ, ତାକୁ କେଉଁ ହିସାବରେ ଗେଟ୍ ପାଖରୁ ବିଦା କରିଦେବା? ସେଇଟା ହେଲା ମୋର କନସର୍ନ କି ଚୋର ହଉ, ଠକ ହଉ କି ଯାହା ବି ହଉ। ଏଇ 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 ଲାଇଗର, ଦେଖିନି ନା, କୁଆଡ଼େ ଯାଇଥିଲୁ ରେ? କୁଆଡ଼େ ଯାଇଥିଲୁ ତୁ? ଯା ସେବେ ଭାଇ, ସବୁ ପଳେଇ ଆଇଲେ। ଚାଲ ଭିତରକୁ, ଚାଲ ଭିତରକୁ। ତମକୁ ଏଇଥିପାଇଁ ଖୋଲିଥିଲି। ଚାଲ ଭିତରକୁ, ଚାଲ ଭିତରକୁ, ହେଇ, ଚାଲ ଭିତରେ। ହଁ, ମୋ କହିବା କଥା କି ମୁଁ ଦୁଆର ମୁହଁକୁ ଯାଇ ଆସିଲେ ଫେରେଇ ତ ହେବନି। ଆଉ ରହିଲା ରଙ୍ଗ ଠିକ୍, ଭୁଲ ଠିକ୍, କିଏ ଭଲ କିଏ ଖରାପ, ସେ ଚୋର ଠକ ମିଛ କହୁଛନ୍ତି, ସେ କଥା ଡିସାଇଡ଼୍ କରିବାକୁ ଥାନାବାଲା ବା ଆଇନବାଲା ଅଛନ୍ତି। ମୋର ବାସ୍ ତାଙ୍କୁ ଜିମା ଦେଇଦେଲି। ହଁ, ମୋ ମନରେ ବି ଆପଣମାନଙ୍କ ଉପରେ ଭୟ ଥିଲା, ବଟ୍ ଦୁଆର ମୁହଁରୁ ଫେରେଇବାଟା ବି କେତେ ଦୂର ଠିକ୍? ଆଉ ଜଣେ ଜଣେ ପାଖକୁ ଜଣେ ଯେତେବେଳେ ଆଶ୍ରୟ ନେବାକୁ ଆସିବ, ଚାହେ କିଛି ବି ରିଜନ୍ ହଉ, କିଛି ବି ହେଲ୍ପ ମାଗିବାକୁ ଆସିବ, ମୁଁ ମୋ ବାପା ମା' ମୋତେ ଶିଖେଇଛନ୍ତି ତାଙ୍କୁ ସାହାଯ୍ୟ କରିବା କଥା।
ହଁ, ମେ ବି ରଙ୍ଗ ହେଇଥାଇ ପାରନ୍ତି, ମେ ବି ରାଇଟ୍ ହେଇଥାଇ ପାରନ୍ତି, ବଟ୍ ମୁଁ ତ ଜାଣିନି ନା। ତେଣୁକରି ମୁଁ ଥାନାବାଲାକୁ ଦେଇଦେଲି, ମୋର ହ୍ୟାଣ୍ଡ ଓଭର କରିଦେଲି ତାଙ୍କର। ସିଏ ଏଫଆଇଆର୍ ନିଜ ହାତରେ ଲେଖିଦେଲି। ସିଏ ତେଣିକି ବୁଝିବେ କିଏ ଠିକ୍, କିଏ ରଙ୍ଗ, କିଏ କ'ଣ, ତାଙ୍କର ବୁଝନ୍ତୁ। ମୋର ଯେତିକି କର୍ତ୍ତବ୍ୟ ମଣିଷ ହିସାବରେ ମୁଁ କରିଦେଲି। ଇଏ ଭାଇ, ହାତ ଏମିତି ହେଇଯାଇଥିଲା, ସେ ଯେଉଁ କରେଣ୍ଟ ଲାଗିଥିଲା, ଭଗବାନ! ପୁରା ଏଇଠୁ ନା ଏଇଠି ବୋଧେ ଥିଲା ତୁମର ଇଏଟା, ବୋଧେ ବ୍ଲାଉଜଟା କି କ'ଣଟା ଥିଲା, ତେଣୁ ସେଠି ବଞ୍ଚି ଯାଇଛି ନା। ଏଇଠି ଯେଉଁ ମେଡ଼ିକାଲରେ ପଡ଼ିଥିଲା, କେତେ ଦିନ ଲାଗିଲା ଶୁଖିବାକୁ ଏଇଟା? 3 ମାସ କେତେ? ହେଁ, ତୁମେ କେମିତି ମୋତେ ଗୋଟେ କଥା କହିଲ?
3 ମାସ ହେଇଗଲା, ହଁ।
ଇଆଡ଼େ ଆସ। ମାନେ ଏଭଳିଆ ବୁଦ୍ଧିଆ ଲୋକ ଆପଣ ଦେଖିଛନ୍ତି କେବେ ଜୀବନରେ? କେବେ ଦେଖିନଥିବେ। କ'ଣ ହେଇଥିଲା ଆମର? 11 କେବିରେ ପଡ଼ିଥିଲା କ'ଣଟା?
କପଡ଼ା।
କପଡ଼ାଟା। ତାକୁ କ'ଣଟାରେ ଆଣୁଥିଲ ତୁମେ?
ରୋଡ଼ରେ।
ରଡ଼ରେ। ମାନେ ତମେ ବୋଧେ ବୁଦ୍ଧିଆ, ତମେ ହିଁ ଏକୁଟିଆ ବୁଦ୍ଧିଆ। ସେଇଠୁ କ'ଣ ହେଲା ତାପରେ? କରେଣ୍ଟ ମାରିଲା?
କରେଣ୍ଟ ମାରିଲା, ତଳେ ପଡ଼ିଗଲି ଆଉ।
ଏଇଟା ସେଇଠୁ ପଡ଼ି, ସେଇଠି ହିଁ ପଡ଼ିଗଲା ନା? 11 କେବିରେ କପଡ଼ା ପଡ଼ିଲେ ତାକୁ ଆଣିବାର କ'ଣ ହିଁ ଦରକାର ଥିଲା କ'ଣ? ଏକରେ ତ ଆଣିନଥାନ୍ତ, ଦ୍ୱିତୀୟରେ ତାକୁ ପୁଣି ରଡ଼ରେ ଆଣୁଥିଲ। ହଁ, ଗୋଟେ ଉଡ଼ିଥାନ୍ତା ଆପେ, ଗୋଟେ ଟେକାଟା ମାରି ଦେଇଥାନ୍ତା, ଗଳି ପଡ଼ିଥାନ୍ତା, ଏଇ କ'ଣ ହେଇଥାନ୍ତା? କି ବୁଦ୍ଧିଆ ନା! ତାପରେ ଯଦି ପୁରା ଦେହଟା ପଡ଼ିଯାଇଥାନ୍ତା। 11 କେବିରେ ପଡ଼ିଥିଲା ତାଙ୍କ ଛତ, ଯେଉଁଠି ସେ କାମ କରୁଥିଲେ, ସେଇଠି ଛତ ଉପରେ ପଡ଼ିଥିଲା 11 କେବି ଉପରେ ଗୋଟେ କପଡ଼ାଟେ। ଇଏ ତାକୁ ବୁଦ୍ଧିଆ ଷଣ୍ଡ ମାଉସୀ ଆମର ତାକୁ ଗୋଟେ ରଡ଼ରେ ଆଣୁଛନ୍ତି ଆଉ ପଡ଼ିଯିବ ନା ହାତଟା। ମାନେ ବେଳା ଭଲ ଭଲ ହେଇଗଲେ। କ'ଣ କଲେଣି ଏ ତଳ ତକ ଦେଖେ, ଦେଖିଲ ନା?
ହୁଁ, ଦେଖୁଛି। ହଁ।
ହଁ, ମାନେ ତାଙ୍କ ରାବିଟ୍ର ମୂତ ଗୁଡ଼ାକ ଏତେ ଡେଞ୍ଜର ଭାଇ। ନାଇଁ ରେ ଭାଇ, ଏଠି ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ, ଏଠୁ ବାହାର କର।
କ୍ୟାନ୍ସର ଭଳିଆ। କଲର ନାଇଁ ଛାଡ଼ି, କଲର ଛାଡ଼ିନି।
କଲର୍ ଛାଡ଼ିନି, ବଟ୍ ସେଇ ଜାଗାଟା ତ ଖରାପ ହେଇଗଲା ପୁରା ନା, ବହୁତ ଅସନା ଦେଖାଯିବ।
ହାଲକା।
ଏତେ ଗନ୍ଧିଆ ତା ବେଲି ବି ଆକୁ ହଟେଇବାକୁ ପଡ଼ିବ ରେ ବାବା ସେଠୁ।
ନା, ହଟେଇ କରୁ।
ଆକୁ ଆଉ କେଉଁ ଘରେ ରଖିବା? ଚାଲ, ଆକୁ ଚଢ଼େଇ ଘରେ ଗୋଟେ ରଖିବା ହେଲା।
ସେ ଆମ ଚଢ଼େଇ ଘରେ।
ବଟ୍ ଏତେ ଦେଖୁନ ନା, ସେତିକି ଦିନର ମେହମାନ ଥିଲେ, ଏ ଅବସ୍ଥା ଖରାପ। ତ ତୁ କ'ଣ କରୁଛୁ? ତୁ ଉଠୁ, ମୋ ମନ ଖରାପ ଯେ ସେତିକି ଏମିତି କଲେଣି, ତୁ ଆସିକି ତାକୁ ଧରୁଛି ଆହୁରି। ଆସ ଆସ, ସିଆଡ଼େ ଯିବା, ସିଆଡ଼େ ଯିବା, ସିଆଡ଼େ ଘରେ ରହିବା। ଏଟା ତଳେ ରଖିଦେ। ୟାଙ୍କୁ ଦୁଇ ଜଣଙ୍କୁ ଗୋଟେ ଇଏ ଘରେ ରଖିବା। ଏଠି କାମ ନୁହଁ। କାହିଁ କହିଲ ବାବା, ଏଠି ମାନେ ଇଏ ହେଇଯିବ, ଅସନା କରିଦେଉଛନ୍ତି।
ଅସନା କରିଦଉଛନ୍ତି।
ଏଇଟା ବହୁତ କେତେ ଜାଗାଟା ପୁରା ଖରାପ ହେଇଯିବ। ଏଇଠି ପଛେ ଆଉ ଗୋଟେ କ'ଣ, ଏଇଠି କ'ଣ ଆଉ ଗୋଟେ ରଖିବା ପଛେ। ଏଠି ଏକରେ ତ ଝାଡ଼ା ଫାଡ଼ା ବସିକି ଅବସ୍ଥା ଖରାପ ହେଲା। ଏଇଠି ସାରିଲୁ।
ସମ୍ପୂର୍ଣ୍ଣ।
ହଁ, ଏଇଠି ଥଣ୍ଡା ବି ହେବ ଆଉ ସେଠି ଖରା ହେଲେ ବି ପଡ଼ିଯାଉଛି। ତାପରେ ତାଙ୍କ ଖାଇବା ବି ଏଇଠି ବନ୍ଦ କରିଦେ। ହେଲେ ଏଇଠି ଠିକ୍ ଅଛି, କାରଣ ସେଇଠି ତ ପୁଣି ବହୁତ ଅଡ଼ୁଆ ହେଉଥିଲା ମ, ପୁରା ଅବସ୍ଥା ଖରାପ କରିଦେଉଛନ୍ତି। ଗୋଟେ ଦୁଇଟା ରାବିଟ୍ ବି ବହୁତ ପରିଷ୍କାର କରିବାକୁ ଯଥେଷ୍ଟ। ଏ ତ ଡେଲି ସଫା ହେଉଛି, ଏଇଠି ଥାନ୍ତୁ। ଏବେ ତ ଦୁଇଟା ଜମା ବାର୍ଡ଼, ବେଶୀ ଘର ବି ଅସନା ହେବାର ନାହିଁ। ପସନ୍ଦ କିଛି ଆସିଲାନି ତୋତେ? ଗୋଟେ ବି ନାହିଁ? ତୋର ନାକଟା ସିନା ଖୋଲିଲେ ତୋର ପସନ୍ଦ ଆସନ୍ତା କିଛି। ନାକ ତ ଓହଳିକି ରଖିଛୁ, କୋଉଟା ଖାଉଛୁ? ଆ ଆ ଆ ଆ, ଆସୁନ, ଆସ ଆସ ବେ, ଆ ଆ, ଚାଲେ। ତୋର ନାହିଁ, ସେଇଟା ତାଙ୍କର, ସେ ତାଙ୍କ ଦୁଇ ଜଣଙ୍କର। ଆ ଆ, ମୁଁ ଦଉଛି ତାଙ୍କ ସାଥିରେ, ତୁ ବି ଖାଇଦେବୁ। ଆ ନିଅ, ଖା। ଏଇଠି ଭଲ ହେଲା, ପରିଷ୍କାର ରହିବ। ଏ ଚିଆଁ, ଏଠି କିସ ଶୋଉଛୁ? ଯାଉନୁ ଖାଇବୁ ସେଠି, ଯା ଖାଇବୁ ଯା। ଛାଡ଼ିବ ରେ ଆଉ।
ନା।
ହେଁ।
ଶୁଖିଗଲେ ଦେଖାଯାଉଛି।
ପୁଣି ଶୁଖିଗଲେ ପୁଣି ଦେଖାଯାଉଛି। ଆକୁ ଗୋଟେ କାମ କଲେ ଛାଡ଼ିବ, ସର୍ଫ ପାଣିରେ ଧୋଇତେ ପଡ଼ିବ ରେ ଭାଇ, ସର୍ଫ ପାଣିରେ ଧୋଇବା ଆକୁ।
ତମ ପାଇଁ ଗିଫ୍ଟ।
କ'ଣ?
ତମ ପାଇଁ ଗିଫ୍ଟ।
ମୋ ପାଇଁ ଗିଫ୍ଟ?
ହଁ, ତା ଭିତରେ ଛୋଟ ଗିଫ୍ଟ, ତା ଭିତରେ ବୋମାସ୍ତ୍ର ଗିଫ୍ଟ।
ଇଏ ଆକ୍ଚୁଆଲି ହେ, ଇଏ କ'ଣ ବେ ଏଗୁଡ଼ାକ?
ସାମକା ଏ ସି ସି ସି।
କି ସାମକା?
ନା, ସାଙ୍ଗର।
पत्थर पत्थर।
ପଥର? ପଥରଟା ତ ନୁଚଉଛୁ କାହିଁକି? ଏଇଟା ହେଲେ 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 ହେଲେ, ଏଇଟା କ'ଣ ଆକ୍ଚୁଆଲି ଭାଇ?
ଖାସ ପତ୍ର।
ଆବେ ଇଞ୍ଚ ଗୁଡ଼ାକ କଇଁଛ ନା?
ଚମକିଦା।
ଇଏ ଭାଇ ରେ, ଏତେ ବଡ଼ ବଡ଼!
ये जोको लगा, छूना मत।
ତା ଭିତରେ ଖାସ ତା ସାଙ୍ଗ।
ଏ ସତରେ ଜୋକ ବା ତା ଦେହରେ ଲାଗି।
ହଁ ପରା, ହଁ, ରକ୍ତ ଚୁଆଁ ଯୁକ୍ତ ନା।
ଏ ସତ ସତିକା।
इधर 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 इधर।
ହଁ, ସତ ସତିକା ଜୋକ। ଆରେ ବାପରେ, ଆରେ ବାପରେ!
ରାସ୍ତା ଛାଡ଼, ଦେଖି ଆଜି କଇଁଚ ବସେସ୍।
सिद्धू के पापा ला दिए।
ଏ କିଏ ଆଣିଛନ୍ତି?
କଇଁଚ ବସେସ୍ ଠେକୁଆ।
ଏ ଭାଇ, ତାକୁ ଛଡ଼େଇଲୁ କାହିଁ?
सिद्धू के
ଜୋକ ଗୁଡ଼ା ଛଡ଼େଇଲୁ, ଏଟା ଦେହରେ ଲାଗିଯିବେ।
ରୋ।
ଲଗାନି ତ, ଦେହରେ ଲାଗିଯିବନି ବାବୁନି।
सिद्धू काका के पापा छोड़े।
ଛାଡ଼ ତ, ଦେହରେ ଲଗେଇବେ କି ଦେଖି।
ଓ ନାଇଁ ନାଇଁ ନାଇଁ, 11 ଗେଲନି।
ହଁ, ଦେଖିଆ। 11 ଗେଲ ନାଇଁ।
ନା।
ଏ ଭାଇ, ଆଣିଲୁ କି? ଏତେ କିଏ ଦେଇଛନ୍ତି ଏଗୁଡ଼ାକ?
सिद्धू काका के पापा।
କ'ଣ କରୁଛି ସେ? କୋଉଠୁ ଆଣିଲେ ଏତେ?
ये उनका एक पोखरी खुदा जा रहा था।
ପୋଖରୀ ଖୋଳା ହେଉଥିଲା, ସେ ଭିତରେ ବାହାରିଲା, ସେ ଆମକୁ ଆଣି ଦେଇ ଦେଇଛନ୍ତି ଏତେ ସାରା।
हाँ। हाँ।
ବଟ୍ ଏଇଟା ଆମେ ରଖି ହିଁ ପାରିବାନି। ଆଉ ତା ଦେହରେ ପୁଣି ଜୋକ, ପୁରା ଜିଅନ୍ତା ଜୋକ ଗୁଡ଼ାକ ଦେଖୁଛୁ ନା?
ये इधर रिलीज कर देंगे।
ଏଇଟା ପୁରା ଖାଇଯିବେ, ମାନେ କିଛି ଅଲଗା ରକମ। ଗାଈ ଫାଇ ଯେଉଁଠି ଲାଗିବେ ପୁରା ଏତିକି ବଡ଼ ବଡ଼ ହେଇଯିବେ, ଆଉ ଛାଡ଼ି ବି ପାରିବେନି ଏଗୁଡ଼ାକ। ବା ଏମିତି ଚାଲି ଯାଉଛନ୍ତି ଦେଖୁନୁ।
इनके बॉडी में क्यों नहीं हो रहा?
ଆଙ୍କ ବଡ଼ିରେ ହେଇପାରୁନି କ'ଣ ପାଇଁ? ଆଙ୍କ ବଡ଼ିରେ ହେଇଛି, ଦେଖେ, ଏଗୁଡ଼ାକ ହେଇଛନ୍ତି।
ये सब ये लगा, जेसीबी लगा है।
ଓହୋ, ଜେସିବିରେ ବାଜି ଯାଇଛି ନା କି? ଏ ହେ, ବଟ୍ ଏଗୁଡ଼ା ତ ଇଲିଗାଲ।
ये तो पोखरी में छोड़ देंगे।
ଏଗୁଡ଼ା ଆକ୍ଚୁଆଲି ଆମର ବଡ଼ ବଡ଼ୁଆ, ମାନେ ଆମେ
ଇଲିଗାଲ ମାନେ ରଖିପାରିବାନି।
ଆମର ହେଉଛନ୍ତି କଶ୍ୟପ ଗୋତ୍ର, that mean ଏଇଟା ଆମର ବଡ଼ ବଡ଼ୁଆ। ଆମେ ଏଇଟାକୁ ବିଲକୁଲ ବି ରଖିପାରିବା ନାହିଁ। ଏମାନେ ନମସ୍କାର କରନ୍ତି, ଆମେ ତାକୁ ପୂଜା କରୁ, ଆମେ ତାକୁ।
और हीरो। हीरो हीरो।
ଓ ହିରୋ।
ଦେଖ ରେ, ଦେଖ ରେ।
ହିରୋ।
ଦେଖ, ଦେଖ। ତୁ ପରେ ଆଇଲା ବେଳକୁ ଆଉ ଥିବ ଏଇଟା। କିନ୍ତୁ ମଜବୁତିଆ ଅଛି, ଅଧିକା ଖାଇଛି ଇଏ, ଅଧିକା ଖାଇଛି। ଆଚ୍ଛା, ୟାକୁ କେଉଁଠି ଛାଡ଼ିବା?
ଏଠି ପୋଖରୀ ନଦୀ।
ଆମେ ତ ଏଇଭଳିଆ କହୁଛୁ, କେତେ ଛାଡ଼ିଲେଣି, ଆମେ ରଖିପାରିବାନି ଘରେ। ଏଇଟା ତାଙ୍କର ଜେସିବିରେ ଖୋଳା ହେଉଥିଲା ବୋଧେ, ଯେଉଁ ସିଧୁ ଘର ତାଙ୍କ ବାପା ଜେସିବି ତାଙ୍କର ଅଛି ନା, ସେଥିରେ ଖୋଳା ହେଉଥିଲା। ଏଗୁଡ଼ାକ ବାଜିଛି, ଜେସିବି ବାଜି ଯାଇଛି, ଏଇଟା ବାଜିଛି ଅଲରେଡ଼ି। ସେ ଆଣିକି ଆମ ଘରେ ଦେଇ ଦେଇଛନ୍ତି। ଆମେ ଯେହେତୁ ଜୀବଜନ୍ତୁ ରଖୁ, ବଟ୍ ଅନଫର୍ଚୁନେଟଲି ଆମେ ଏଗୁଡ଼ାକ ରଖିପାରିବୁ ନାହିଁ। ସେ ଧର ଏକାଥରେ ଛାଡ଼ିକି ଆସିବା, ତାକୁ ଘରକୁ ବି ନେବାନି ଭାଇ, ଯିଏ ଦେଖିବ କମ୍ପ୍ଲେନ୍ ଦେଇଦେବ। କେତେ ଚାରିଟା କେତେ କେଜି ହେବେ?
10 किलो से ऊपर।
ହେଁ?
10 किलो से ऊपर।
ଚାଲ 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 ଚାଲ, ସେଇଠି ଛାଡ଼ିକି ଆସିବା। କାହିଁକିନା ସେଇ ଯେଉଁ ପୋଖରୀଟା, ଏମାନେ ସାଧାରଣତଃ ରୁହନ୍ତି ପୁରା ମାନେ ପଙ୍କ ଭିତରେ।
ये तो मछली खा लेंगे।
ଆଙ୍କୁ କେହି ହେଁ?
जुको सब तो मछली खा लेंगे।
ନା ମଛ ଲୋକ ଯିଏ ପଶିବ ତା ଭିତରେ ଖାଇଦେବେ। ଲୋକ ଯିଏ ପଶିବେ, ସେ ଯେଉଁ ଜୋକ ଯେତିକି ତା ଦେହରେ ଲାଗିଛନ୍ତି, ସେ ପୋଖରୀଟା ସାରା ଯିଏ ଧର ଦୁଇ କରିବାକୁ ଭାକଳ ପଛରେ ଏମିତି ଲାଗିଯିବେ। ହେଲା, ମୋର ଗୋଟେ ସାଙ୍ଗର, ହଁ, ଯାଇଥିଲୁ ଦେବୀ ଯାତ୍ରା ହୁଏନି ଦଶହରା ଟାଇମ୍ରେ, ହଁ, ଦଶହରା ଯାତ୍ରାରେ, ହଁ, ସିଏ କ'ଣ କଲା ନା, ତାକୁ ଜୋରସେ ଝାଡ଼ା ଲାଗିଲା। ହଁ, ସିଏ ଗୋଟେ ନାଳଟେ ମଝିରେ, ଗୋଟେ ନାଳଟେ, ସେଠି ଯାଇକି ଝାଡ଼ା ବସିକି ପାଣି ଧୋଉଥିଲା। ହେଲା, ସେଠୁ ପଳେଇ ଆଇଲା। ତାପରେ ଆମେ ଦଶହରା ବୁଲୁଛୁ, ହଁ, ରାଜୁ ବେଲି ତା ସାଙ୍ଗଟା, ହଁ, ଆଉ ଦେଖିଲା ବେଳୁ ଏଇ ଜଙ୍ଘରେ, ଏଇ ପାଖରେ, ଅନେଇଲୁ, ଏଇ ପାଖରେ ଗୋଟେ ଏତିକି ଏ ଦି ଆଙ୍ଗୁଠି ଭଳିଆ ହେଇଗଲା। ହେଲା, ମୁଁ ହେଇଥିଲି ଛୋଟିଆଟେ, ଏଇ କେତେ 10th କି ନବମ କି ଅଷ୍ଟମ ଏଇଭଳିଆ ପଢ଼ୁଥିଲି, ମୋର ମନେ ନାହିଁ ଏକ୍ଜାକ୍ଟଲି କେଉଁ ଇୟର୍ କଥା ଭାଇ। ତାପରେ ତାକୁ ସିଏ ଡରିକିରି ରକ୍ତ ତାର ବାହାରିକି ଏ ପ୍ୟାଣ୍ଟ ଖୋଲି ଦୌଡ଼ିକି ମୋ ଘରେ ମୋତେ ମାରିଦେବେ। ଏପଟେ ଆସ ଭାଇ, ଏପଟେ ଆସ।
ना ना, इधर छोड़ेंगे।
ହେ, ଏପଟେ ଏପଟେ, ଆମେ ଗୋଟେ ଛୋଟରେ ତ ସବୁ ଛାଡ଼ୁଛେ। ସିଏ ଦୌଡ଼ିକି ପୁରା କାନ୍ଦି ବୋବେଇ ପୁରା ଚାଛାତା କି ମୋର କ'ଣ ହେଇଗଲା। ସିଏ ବେଳକୁ ବେଳକୁ ଆହୁରି ଫୁଲିଲା। ଆମେ ଫାର୍ଷ୍ଟ ଟାଇମ୍ ଜୋକ, ମୋର ସେଇଟା ଏକ୍ସପିରିଏନ୍ସ, ମୁଁ ଜମା ଦେଖିନଥିଲି। ତାପରେ ତାକୁ ଭାଇ ଲୁଣ ଆଣିକିରି ପକେଇଲେ ବୋଲି ସେ ଯେଉଁ ଚାଟ୍ ଦୋକାନରୁ, ତାପରେ ଯାଇକି ଛାଡ଼ିଲା। ଯେତେ ଟାଣିଲେ ସିଏ କାହିଁ ଛାଡ଼ିବ, ରବର ଭଳିଆ ଏମିତି ବାହାରି ଆସିବ, ପୁଣି ଲାଗିଯିବ। ତେଣୁକରି ଭାଇ ଡେଞ୍ଜର ଡେଞ୍ଜର ଜିନିଷ, ଆକୁ ଛାଡ଼, ତା ସହିତ ତା ଜୋକ ଭାଇମାନଙ୍କୁ ବି ଛାଡ଼ି, ଡର ଲାଗୁଛି, ଜୋକ ଭାଇମାନଙ୍କୁ ବି ଛାଡ଼ିଦିଅ।
ଗୋଟେ ହାତରେ ଲାଗିନା ଶୋଇଲା।
ଧୀରେ ଧୀରେ ଛାଡ଼, ଧୀରେ ଛାଡ଼। ନାଇଁ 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 ନାଇଁ, ସେଇଠି ନାଇଁ, ସେଇଠି ନାଇଁ, ସେ ଲାଇନ୍ ଲାଇନ୍ କରି ରଖ, ମୁହଁଟା ସିଆଡ଼କୁ ରଖ ତାକୁ। ସେମାନଙ୍କୁ ବି ଯାଉଛି କି ଜାଣନ୍ତୁ ନା, ଆଉ ଯିଏ ହେଇଥାନ୍ତା ଆକୁ ଖାଇ ଦେଇଥାନ୍ତା ରେ ଭାଇ।
रामदास तो पहले खाता।
ହଁ।
रामदास तो पहले खाता।
ଯାଅ, ଆମକୁ ମନେ ରଖିବ। ମୁଁ ତୁମ ଭକ୍ତ, ତମେ ମୋ ବଡ଼ ବଡ଼ୁଆ ହେଲା। ଆଉ ଏଇଠି ଦୂରରୁ ଜୁହାର କରୁଛି, ନମସ୍କାର କରୁଛି। ହଁ, ମୋ ଉପରେ ରାଗିବ ନାହିଁ। ଦେଖ, ମୁଁ ତୁମକୁ ଛାଡ଼ିଛି ପୋଖରୀରେ, ମୋତେ ଟିକେ ଭଲସେ ଅନେଇଥିବ। ହଁ, ଆଉ ଅସୁବିଧା କିଛି କରିବନି। ଦେ, ଚୁପ୍ ହେଇଯା। ତୁ ଚାଲିଲେ ସେ ଆଉ ଯିବେ। ତୁ ବସୁନୁ ଗୋଟେ ଜାଗାରେ ବସ, ତୁ ବି କଇଁଚ ହେଇଯା।
ମାଗୁର।
ମାଗୁର ଫାଗୁର ଆମର ଯେତିକି ଏଇଠି ପୋଖରୀ ଛାଡ଼ିଲୁଣୁ, ଏ ପୋଖରୀ ତ ମାନେ ପ୍ରାଇଭେଟ୍ ପୋଖରୀ। ଦେଖ, ବାଉଁଶ ଫାଉଁଶ ପଡ଼ା ହେଇଛି, ବାଉଁଶ ଫାଉଁଶ ପକା ହେଇଛି। ଏ କେବେ ଶୁଖାଯାଏ ନାହିଁ, ହେଲା କି କେହି ଲୋକାଲ ଲୋକ ଏଠୁ ଧରନ୍ତି ନାହିଁ।
के मछली चाष हुआ।
ମାଛ ଚାଷ ହେଇଛନ୍ତି ତ ଏଠୁ କେହି ନେବାର ଚାନ୍ସ ନାହିଁ। ଆଉ ଅଲଗା ପୋଖରୀ ଯେଉଁଠି ଛାଡ଼ିଲେ ନେଇଯିବେ। ଏରେ ପ୍ରଥମ ଭଗବାନ ଚାଲିଲେ, ଏରେ ଫାଷ୍ଟ ଭଗବାନ ଚାଲିଲେ ରେ ଭାଇ। ର, ତୁ କାହିଁ ଉଠୁଛୁ? ତା କାହିଁ ଉଠୁଛୁ? ସେଠି ଯିବନି, ଆପେ ଆପେ ଯିବ, ଆପେ ଯିବ, ଆପେ ଯିବ। ଆମେ କଥା କହିବା ଭିତରେ ଭଗବାନ ବି ଚାଲିଗଲେ, ଛୁ ହେଇଗଲେ, ପଳେଇଲା। ଏଇଠି ଅଛି, ଏଇଠି, ଏଇଠି, ଏଇଠି। ସେ ପଳେଇବ। ସେ ବହୁତ ଚାଲାକ। ଆଉ ଆର ଦୁଇଟାକୁ ଅନେଇଛନ୍ତି, ହଁ, କହୁଛନ୍ତି ଆମେ ବି ଯିବୁ ନା, ଆଉ ଛାଡ଼ିବୁ କି? ଆମେ ଗୋଟେ ଆଜି ନୂଆ ଜାଗା ମିଳିଲା, ଧୁମକିନି ପଇଲା ହେଇକି ତଳେ ନା ପଳେଇଲା, ପଳେଇଲା ନା। ହଁ, ଏଇ ଦୁଇଟାର କେତେବେଳେ ତମେ ଯିବ ଭଗବାନ? ତମେ କେବେ ଯିବ କୁହ? ଭଗବାନ, ତମେ କେବେ ଯିବ? ଆମେ ଅପେକ୍ଷା କରୁଛୁ, ତମକୁ କେବେ ଯିବ। ଏଠି ତୁ ହଲୁଛୁ, ସେଇଥିପାଇଁ ବେକାରିଆଟା। ସାମ୍ନାରେ ହଲିଲେ ସେମାନେ ଯିବେ ନା। ସେଇଠି ବସିବୁ, ହାତ ଗୋଡ଼ ହଲାନି। ଏଇଟା ହେଉଛି ମାନେ ପକ୍କା ଚୁଙ୍ଗୁ ଚୁଙ୍ଗିଆ, ହାତ ଗୋଡ଼, ହାତ ନା ଥୟ ହେବ ନା ଗୋଡ଼ ଥୟ ହେବ ତାର।
ଆଉ ଗୋଟେ ବାହାରିଲା।
ଭଲ, ଏ ଦେଖ, ତୁ ବି ବିଶ୍ୱାସ କର, ସେ କଇଁଚ ଭଳିଆ ଗଳିବ ନା ତଳେ। ସେ କଇଁଚ ଦୁମକିନି ଗଲା, ଇଏ ଚାଲା ଚାଲା। ଆରେ ବାବା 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 ବାବା, ଭାଇ ଭାଇ, ଡାଇରେକ୍ଟ ଡାଇରେକ୍ଟ ଡୁଙ୍ଗ ପଳେଇଲା। ର।
ଆଉ ଦୁଇଟା।
ଆଉ ଦୁଇଟା। ଭଗବାନ, ଭଗବାନ ଚାଲ। ଆରେ ତମ ପୁତ୍ର ତମ ଛାଡ଼ିଛି। ଏ ଭଗବାନ ଚାଲ ରେ। ଆଖି ଆଗରେ ତମର ଏତେ କେତେ ସୁନହରା ମଞ୍ଜର। ଭଗବାନ ଯାଉଛ ସତ, ଜୋକ ବି ତମ ସାଙ୍ଗରେ ନେଇକି ଯାଉଛ। ଭାଇ, କାହାକୁ କାମୁଡ଼ା କାମୁଡ଼ି କରିବନି ଦେଖ, ନହେଲେ ମୋ ନାଁରେ କିଏ କେସ୍ ଦେଇଦେବେ ହେଲା। ରେ ହେଇ, ତମେ ଦୁଇଟା ଘରୁ ବିତାଡ଼ିତ ହେଇଛ କିରେ? ତମେ କ'ଣ ଯିବାକୁ ଚାହୁଁନ? ସେ ଦୁଇଟା ତ କେଡ଼େ ସୁନ୍ଦର ଚାଲିଗଲେ, ତମର କ'ଣ ଘର ସଂସାର ନାହିଁ?
ଟେକିକି ଫିଙ୍ଗି ଦିଅ।
ତାକୁ ଘର ଲୋକ କହିଛନ୍ତି, ଇଏ ଭାବୁଛି ଆମେ ସୁଇସାଇଡ଼୍ କରିବାକୁ ଆସିଛୁ, ଆମକୁ ମାରିଦିଅ ପଛେ ଆମେ ଯିବୁନୁ। ସେ ଦୁନିଆଟା ବହୁତ ଖରାପ, ମୋର ସ୍ତ୍ରୀ ଖରାପ, ମୋର ପୁଅ ଖରାପ, ମୋର କାହା ଉପରେ ବିଶ୍ୱାସ ନାହିଁ। ତେଣୁ ଭାଇ ତମେ ମୋତେ ମାରିଦିଅ, ମୁଁ ପଛେ ଯିବିନି ଭିତରକୁ। ଆରେ ଯାଅ ହେ, ଆମେ କେତେ କାମ ଛାଡ଼ି ତମକୁ ଅଧଘଣ୍ଟା କେମିତି ଅପେକ୍ଷା କରିବୁ, ଯାରେ। ସଖା ହେ, ତମେ କ'ଣ କାହିଁକି ଏମିତି କରୁଛ ଆମକୁ? ଇରେ ଯାଅ ହେ, ତମେ ବି ଆମର ରହିବ କି ନାଇଁ ରେ? ମୋର ଆଉ କିଣା ଦରକାର ନାହିଁ ତ। ତୁ ଗୋଟେ ଛାଡ଼େ।
मैं दोनों।
ଯା ନେଇକି ଛାଡ଼ିଦିଆ। ଆଉ ସେ ତାଙ୍କର ଯିବାର ଇଚ୍ଛା ନାହିଁ ହୋ, ଆମ ଘରେ ରହିବାର ଇଚ୍ଛା। ହଁ, ଯା ପଳା ଯା। ଏ ଦେଖ ଦେଖ ଦେଖ, ବାପା କେତେ ସ୍ପିଡ଼ରେ ଗଲା ସେଇଠୁ। ହଁ, ଯା ଯା ରେ ପୁଅ ଯା। ଆଉ ଯାଉନଥିଲୁ କାହିଁକି? ଏ ଭାଇ, ସବୁଠୁ ସ୍ପିଡ଼ ଏଇ ଦୁଇଟା ଗଲେ। ପାଖାପାଖି ବୋଧେ ଆଉ 5 ବର୍ଷ ଭିତରେ ମୋ ପାଖକୁ ଯେତିକି ରେସ୍କ୍ୟୁ କଇଁଚ ଆସୁଛନ୍ତି, ଇଏ ପୋଖରୀଟା କଇଁଚମୟ ହେଇଯାଇଥିବ। କଇଁଚମୟ ହଉ ଯେ ଜୋକମୟ ନ ହଉ ରେ ଭାଇ। ମୋତେ ପିଟିକିରି ମୋ ପଛରେ ଜବରଦସ୍ତି
मार खा के भाग रहे देखो।
ନାଇଁ ନାଇଁ, କ'ଣ କରିବ କହିଲୁ ମୋତେ? ତାପରେ ଯୋଉ ଜୋକ ଯଦି
ये देखो, ये देखो।
ଭାଇ, ଛାଡ଼ିଦେ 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 ଛାଡ଼ିଦେ, ସେଇ ପୋଖରୀ ଛାଡ଼ିଦେ ଛାଡ଼ିଦେ ଯେ ପୋଖରୀ ଧୋଇକିଆ ଧୋଇକିଆ ଧୋଇକିଆ। ତା ଭିତରେ କଇଁଚମୟ ହେଇଯାଉ, ଜୋକମୟ ନ ହଉ। ଯଦି ଜୋକ ହେଇଗଲା, ଲାଷ୍ଟକୁ କାହା ପିଛାକୁ କାମୁଡ଼ି ଦେଲା, ମୋତେ ଆଣିବେ, ବାନ୍ଧିବେ ଦୁଇଟା ଦୌଡ଼ରେ, ହେଲା ପୁରା ଜୋକ ପଛାଡ଼େ ଲଗେଇଦେବେ। ଭାଇ, ତୁ ଛାଡ଼ିଛୁ ମାନେ ତୋତେ ହିଁ ମାରିବୁ। ଏଇ ଜାଗାଟା ମୋର ଫାଙ୍କା ପଡ଼ିଲା। ଏଇଠି ଆପଣ ଡିସାଇଡ଼୍ କରନ୍ତୁ ଏଠି କ'ଣ ରହିବ। ପାରାଟେ ହ୍ୟାଣ୍ଡ ଟାଇମ୍ କରିବା ନା? ରେ କ'ଣ କରୁଥିଲୁ ସେଠି? ଏ କ'ଣ କରୁଥିଲୁ? ମୁଁ ତୁରା ତୋତେ ଆଉ କେଉଁଠି ମୁତିବାକୁ ମିଳୁନି ଏଠି? ଆକ୍ଚୁଆଲି ଡିସାଇଡ଼୍ କରନ୍ତୁ ଆପଣମାନେ, କମେଣ୍ଟ ବକ୍ସରେ ଲେଖନ୍ତୁ, କକଟେଲ୍ ହ୍ୟାଣ୍ଡ ଟାଇମ୍ କରିବା ୟା ପାରା। ପାରା ତ ଅଲରେଡ଼ି ଅଛି, ମୋତେ ଲାଗୁଛି ଗୋଟେ କକଟେଲ୍ ହ୍ୟାଣ୍ଡ ଟାଇମ୍ କରିବା। କିଏ କହୁନୁ? ଆରୁ ମୁଁ ତାକୁ କହିଲି, ବାପା ଏତିକି ଅସନା ହେଇଛି, ଚାଲ ତୋର ମୋର ମିଶିକି, ତୋର ମୋର ଭାକୁଳରେ ମିଶିକି ତମେ ଖାଲି ଅଳିଆ ଗୁଡ଼ା ଫିଙ୍ଗିଦେବ, ମୁଁ ଝାଡ଼ୁ କରିଦେବି, ହେଲା। ଆମର ଏଇ ଜାଗାଟା ଆର ଜାଗା ଭଳିଆ କରିବାର ଅଛି, ଟିକେ ସାହାଯ୍ୟ କରିବା। କହିଲା ମୁଁ ଟିକେ ଆଉଛି ବୋଲି ଘରେ ଟୋଟାଲ୍ ନାହିଁ, କୁଆଡ଼େ ପଳେଇଛି, ଝାଡ଼ା ପଳେଇଛି। ତାକୁ ଯାହା କାମ ବତେଇବ ତାକୁ ଝାଡ଼ା ଆସିବ। ହେଇ, ତୋ ଝାଡ଼ା ମାରିଲା ଏଇ ଟାଇମ୍ରେ? କାମ ପଡ଼ିଲେ ଝାଡ଼ା ନା ଭାଇ, ଏତେ ଚୋର କିବେ? ଏଇ ଚାଲ, ତମ ମୋ ସାଥିରେ କାମ କରିବ, ଆଉ କେହି କାମ କରୁନାହାନ୍ତି, ଆସ। କୁଲ, ତୋତେ କିଏ ମାରିବ ରେ? ରାମଦାସ, ତୋତେ ରାମଦାସକୁ କିଏ ମାରିବ? କେହି ନାହିଁ ତ? ଏ ରେ, ମୁଁ ଭାବିଲି ରାମଦାସକୁ ମାରିବ ବୋଲି। ମାରିବ ନାହିଁ, ସେଟା ମୋ ପୁଅ। ତ ଏଇଟା ରାମଦାସ ସାଙ୍ଗ ଚଟେ ଚଟେ।
ଚାଟେ।
ଚଟେ ତ ନା, ମୁଁ ମରି ଯାଉଥାଏ। ତ ମାଙ୍କଡ଼ ତୋର ନା? ସେଇଟାରେ ମାଙ୍କଡ଼ ତୋର ନାଁରେ କିସ ତାହେଲେ? ଚନ୍ଦନ। ଆଉ ଏଇଟା? ଏଇଟା ତ ସତ ସତିଆ ପାତି ମାଙ୍କଡ଼ ଭଳିଆ ଦେଖାଯାଉଛି। କ'ଣ ନା? ଗୋଜିଆ। ହଁ ରୁହ, ଗୋଜିଆ କୋଚିଆ, କିଛି ଦିନ ପରେ ସମସ୍ତ ନାଁ ମୁଁ ଜାଣିଦେବି। ଆସ ଆସ। ଖୋଲୁଛୁ ତ? ମୋତେ ମାରିବୁନୁ, ଭଲସେ ଭଲସେ ଧରିବୁ। ନେ, ଏଇଟା ଧର, ସେଇଟା ଦେଲୁ। ହଁ, ଆରାମସେ କର। ହଁ, ତାପରେ ମୁଁ ଲଗେଇ ସାରିଲା ପରେ ତୋତେ ଖୋଲିଦେବି। ବଡ଼ ଲାଇଟ୍ ଆଜି ଲଗା ହବ, ସଫା ହେବ ମାନେ ହେବ। ଆଜି ପୁରା କମ୍ପ୍ଲିଟ୍ ହେବ ମାନେ ହେବ, ଯେତିକି ପାରିବି। ରାମୁ ଆଣିଲା କି ରାମ ହେଇଗଲା? ଏ ଭାଇ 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 ଭାଇ, ମାରନି ମାରନି ମତେ। ଏତିକି ସଫା କରିଛି, ଏଇନା ପରିଷ୍କାର ହେଇଯାଏ କରିଛି। ହଁ ବାସ୍, ଆଜି ଲାଇଟ୍ ଲାଗିଲା। ଇରେ ଏ କିଏ ଆଇଲା? ଇରେ ରାମୁ, ଇରେ ରାମୁ, ଆରେ ରାମୁ ଆ। ମତେ ଚିହ୍ନିନୁ କି? ଚିହ୍ନିନୁ କି? ଚିହ୍ନିନୁ?
ମତେ ଚିହ୍ନିଛୁ?
ହଁ ରେ, ଦୌଡ଼ି ପଳେଇବୁ, କୁକୁର କାମୁଡ଼ି ଦେବେ ବାବା, କୁକୁର କାମୁଡ଼ି। ଭାଇ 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 ଭାଇ। ରାତି ଅଧରେ କାମ ଛାଡ଼ିକିରି ଗୋଟେ ଚଢ଼ିବାକୁ ପଡ଼ୁଛି, କାରଣ ଗୋଟେ କୁକୁଡ଼ା ଆମେ ଆଜି ଛାଡ଼ି ଦେଉଛୁ। ତୁ ଧରନି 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 ଧର, ହଇରାଣ କରନି, ହଇରାଣ କରନି, ହଇରାଣ କରନି। ସେ ଉପରୁ ପଳେଇଛି। ସେପଟ ତାକୁ ଏଇପଟକୁ ନେଇ ଆ, ଏପଟକୁ ଉଡ଼େଇ ଦେ। ଏ ପଡ଼ିଯିବ। ଆଇଲା ଆଇଲା ଆଇଲା, ଏତେ ବାଟ ଉଡ଼ି ପାରୁନାହାନ୍ତି। ଯା ଧରିକି ପୁରେଇ ଦିଅ। ହଁ, ଧରିକି ତା ଜାଗାରେ ବାବା ପୁରେଇ ଦିଅ। ମୁଁ ଯାଇ ଝାଡ଼ୁ କରେ। ଆଜି ଟାର୍ଗେଟ୍ ନେଇଛି ମାନେ ସଫା କରିବି, ହେଲେ ହେଲା ନନେ ରାଉରକେଲା। ଏତିକି ସଫା ମୁଁ କରିପାରିଲି, କ୍ୟାମେରା ଦେଖାଯାଉନଥିବ, ସକାଳେ ଦେଖାହେବ, ଦେଖିପାରିବେ। ସକାଳେ ମୁଁ ଝାଡ଼ୁ କରିଦେଲି, ସବୁ ଗୋଟେ ଜାଗାରେ ଏକଜୁଟ କରିଦେଲି, ଆଉ ଭାକଳର ଆରୁ ନେଇକି ଫିଙ୍ଗିଦେଲେ ସବୁ। ସିଆଡ଼େ ଟିକେ ପରିଷ୍କାର ଦେଖାଗଲା। ଆକ୍ଚୁଆଲି ଟାଇମ୍ ଲାଗିବ ମୋତେ, ଆଉ ଏକୁଟିଆ ଲୋକ, ଆଉ ପଇସା ବି ନାହିଁ ଏତେ ବର୍ତ୍ତମାନ ତ ଆଉ ଫିଲିଂ କରିବାକୁ କ'ଣ, ଏହାକୁ ସୁନ୍ଦର କରି ରଖିବାକୁ ପଡ଼ିବ। ଆଉ ଯାହା ଲୋନ୍ ଫୋନ୍ କରିବାର ଥିଲା କରିକି ସବୁ ଘର ଦ୍ୱାର କରିଦେଲେ, ଯେତିକି ଆଉ କରିପାରିବା ନାହିଁ ବର୍ତ୍ତମାନ, ପରେ ଦେଖିବା ଧୀରେ ଧୀରେ। ଆଉ ସତ କଥା। ଆଉ ଠିକ୍ ଅଛି, କାଲି ଯାହା ବାକି ରହିଲା କାଲି କରିଦେବା, ଆଉ କିଛି ଅସୁବିଧା ନାହିଁ। ଧୀରେ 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 କଲେ ଏକାଥରେ କିଏ ହେଇପାରିବ? ହେଇପାରିବନି। ଏକାଥରେ ଧୀରେ ଧୀରେ କଲେ ସୁନ୍ଦର କରିବ। ସେ ଜାଗାଟା ପୁଣି ବହୁତ ଅସନାରୁ, ଯିଏ ମୋର ଡେ ୱାନ୍ରୁ ସବସ୍କ୍ରାଇବର ସେ ଜାଣିଥିବେ ସେ ଜାଗାଟା କେତେ ଅସନା ଥିଲା, ତାକୁ ପୁଣି ମୁଁ ଗ୍ରୀନ୍ କରିଦେଇଥିଲି। ଏଗୁଡ଼ାକ ବି ଧୀରେ ଧୀରେ ମୁଁ କରିବି, ଟାଇମ୍ ଲାଗିବ ମୋତେ ଟିକେ। ଆଉ କାମ ସରିଥିଲା ଏତେ ସାରା କାମ ଭିତରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରିବ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।